ଏଇଟା ଆରମ୍ଭ ପାଇଁ
ଦସ୍ତଖତ ଅଭିଯାନ ପାଇଁ ଗୋଟେ ମହାପ୍ରଭୁ
ଏଇଠୁ ଆରମ୍ଭ ହେଲା, ଅଲ୍ ଓଡ଼ିଶାଟା ଆଜିଠୁ ଚାଲିଛି।
ଦସ୍ତଖତ।
ପୂର୍ବ ସରକାର ତ ବହୁତ ଭଣ୍ଡେଇ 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 ଆଜିକି ମୁଁ 2016ରୁ ଆପଏଣ୍ଟମେଣ୍ଟ ପାଇଛି। 2016ରୁ ଆଜିକି 2024 ହେଇଗଲାଣି। 8 ବର୍ଷର ମୋର ଯେଉଁ କଷ୍ଟର ମାନେ ଗାଥା ମୁଁ ଆପଣଙ୍କୁ ବ୍ୟାଖ୍ୟା କରିକି ବି ଶବ୍ଦରେ ବି ବୁଝେଇ ପାରିବିନି, କାହିଁକିନା ବୋଧେ ଗୋଟେ ଦୈନିକ ମଜୁରିଆଠୁ ବି କମ୍ ମଜୁରୀ ମୁଁ ପାଉଛି। ଗୋଟେ ମାନେ ଏତେ ପାଠ ପଢ଼ି, ଏତେ କ୍ୱାଲିଫିକେସନ୍ ରଖି ଯଦି ଆଜି ମୋର ଏଇ ଅବସ୍ଥା, ତ ମୁଁ ସେଥିପାଇଁ ନିଶ୍ଚିତ ରୂପରେ ପୂର୍ବ ସରକାରଙ୍କୁ ଆଗ ପ୍ରଥମେ ଦାୟୀ କରିବି, କାହିଁକିନା ସେମାନଙ୍କୁ ଆମେ ବାରମ୍ବାର ବାରମ୍ବାର ଗୁହାରି ଜଣାଇବା ସତ୍ତ୍ୱେ ସେମାନେ ଆମକୁ ଶୁଣିନଥିଲେ। ଯେତେବେଳେ ଏଇ ନୂତନ ସରକାର ଆସିଲେ, ସେତେବେଳେ ଆମ ମନରେ ଏକ ଆଶା ଆସିଥିଲା କି ଇଏ ନିଶ୍ଚିତ ରୂପରେ ଆମର କଥା ଶୁଣିବେ। କିନ୍ତୁ ଆଜିକି ଏତେ ଦିନ ହେଲା ବିଭିନ୍ନ ଜାଗାରେ ଆମେ ମେମୋରାଣ୍ଡମ୍ ଦେଇ, ଗ୍ରିଭାନ୍ସ ଦେଇ, ବହୁତ କିଛି ମାନେ କରିସାରିବା ପରେ ମଧ୍ୟ ସରକାର ଏପର୍ଯ୍ୟନ୍ତ ମାନେ ଆମ କଥାରେ କୌଣସି ଭ୍ରୂକ୍ଷେପ କରିନାହିଁ। ତ ସେଥିପାଇଁ ଆମେ ଆଜି ଦସ୍ତଖତ ଅଭିଯାନ ଆରମ୍ଭ କରିଛୁ, ଯେମିତି ଆମର ଏଇ ଗୁହାରି ଜଗନ୍ନାଥଙ୍କ ସହିତ ସରକାରଙ୍କ କାନରେ ମଧ୍ୟ ପହଞ୍ଚୁ। ସେମାନଙ୍କୁ ଆମର ଏଇ ଯେଉଁ ଦସ୍ତଖତ ଅଭିଯାନର ମୂଳ ଲକ୍ଷ୍ୟ ହେଉଛି କି ସରକାରଙ୍କ ନିକଟରେ ପହଞ୍ଚେଇବା କି ଆମେ ଯେଉଁମାନେ ରହିଯାଇଛୁ 2008ରୁ 18 ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଯେଉଁମାନେ ମାନେ ସ୍ୱଳ୍ପ ବେତନରେ ସମାନ କାର୍ଯ୍ୟ କରିଚାଲିଛନ୍ତି, ସେମାନଙ୍କୁ ନ୍ୟାୟ ମିଳୁ। ଏଇଥିରେ ଆମ ସହିତ ସମସ୍ତେ ସହଭାଗୀ ହେବେ, ଆମ ଛାତ୍ରଛାତ୍ରୀ ସହିତ ଆମର ଯେଉଁମାନେ ଅଭିଭାବକମାନେ ସମସ୍ତେ ଆମମାନଙ୍କୁ ମାନେ ସହଯୋଗ କରିବେ ବୋଲି କହିଛନ୍ତି। ଆଶା ତ ସେଇଆ, ଆଶା ଓ ବିଶ୍ୱାସ ଜଗନ୍ନାଥଙ୍କ ନାଁ ନେଇକି ଆରମ୍ଭ କରୁଛୁ ଯେହେତୁ, ନିଶ୍ଚିତ ରୂପରେ ଆଶା ଓ ବିଶ୍ୱାସ ରହିଛି ସଫଳ ହେବ ବୋଲି।
ରାଜ୍ୟର ବିଭିନ୍ନ ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ 1/6/2008ରୁ 1/6/2018 ମଧ୍ୟରେ ନିଯୁକ୍ତ ସମସ୍ତ ଅଧ୍ୟାପକ ଏବଂ କର୍ମଚାରୀଙ୍କୁ ଅନୁଦାନ ଦାବିରେ ଆଜି ଆମେ ପୁରୀ ବଡ଼ଦାଣ୍ଡରୁ ଦସ୍ତଖତ ଅଭିଯାନ ଆରମ୍ଭ କରୁଛୁ। 2008 ମସିହାରୁ ଅଦ୍ୟାବଧି 16 ବର୍ଷ ଧରି ଆମେ ବିନା ସରକାରୀ ବେତନରେ ଏ ରାଜ୍ୟର ମାନବ ସମ୍ବଳକୁ ଆମେ ପରିପୃଷ୍ଟ କରି ଆସୁଛୁ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ପ୍ରତି 5 ବର୍ଷରେ ଥରେ ଗ୍ରାଣ୍ଟିନେଟ୍ ଦିଆଯାଉଥିଲା ବେଳେ 2014 ମସିହା ପରଠାରୁ ଏପର୍ଯ୍ୟନ୍ତ ନୂତନ ଗ୍ରାଣ୍ଟିନେଟ୍ ନୀତି ପ୍ରଣୟନ କରାଯାଇ ନାହିଁ। ସେଥିପାଇଁ ଆମେ ବାରମ୍ବାର ଆନ୍ଦୋଳନ ମଧ୍ୟ କରି ଆସିଅଛୁ ଏବଂ ବିଗତ ସରକାରରେ ଆମର ଆନ୍ଦୋଳନ ମାଧ୍ୟମରେ ଆମେ ଦାବିକୁ ପ୍ରାୟତଃ ଇଣ୍ଟରମିନିଷ୍ଟ୍ରିଆଲ କମିଟି ପର୍ଯ୍ୟନ୍ତ ଆଣିଥିଲୁ ଏବଂ ଆନ୍ତଃମନ୍ତ୍ରୀସ୍ତରୀୟ କମିଟିରେ ଆମର ଦାବିର ଆଲୋଚନା ହେଇଥିଲା ଏବଂ ସରକାର କଥା ରଖିଥିଲେ ଯେ ନିର୍ବାଚନ ପରବର୍ତ୍ତୀ 3 ମାସ ମଧ୍ୟରେ ଆପଣଙ୍କ ଦାବି ପୂରଣ କରାଯିବ। କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ନୂତନ ସରକାର ଆସିଲେ, 6 ମାସ ଧରି ଆମେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଠାରୁ ଆରମ୍ଭ କରି ଉଚ୍ଚଶିକ୍ଷା ସଚିବଙ୍କ ପର୍ଯ୍ୟନ୍ତ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଅଳି ଅର୍ଦ୍ଦରି କରିଥିଲେ ମଧ୍ୟ ସରକାର ଏପର୍ଯ୍ୟନ୍ତ ଆମ ଦାବିକୁ ପ୍ରାୟୋରିଟି ଦେଉଥିବା ଆମେ କାହିଁ ଅନୁଭବ କରୁନାହୁଁ। ଏବଂ ଏ ଦାବି କେବଳ ଆମର ନୁହେଁ, ଏ ଦାବି ସାରା ଓଡ଼ିଶାର ଏବଂ 4.5 କୋଟି ଜନଗଣଙ୍କର। ଏଇ ମେସେଜ ଆମେ ସରକାରଙ୍କୁ ଦେବା ପାଇଁ ଆମେ ଦସ୍ତଖତ ଅଭିଯାନ ଏଇ ପୁରୀ ବଡ଼ଦାଣ୍ଡରୁ ଆରମ୍ଭ କରିଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ ଯେ 2008ରୁ 2018 ଗ୍ରାଣ୍ଟିନେଟ୍ ପାଇଁ ଯଥାଶୀଘ୍ର ସରକାରୀ ନିର୍ଦ୍ଦେଶାବଳୀ ବାହାର କରନ୍ତୁ।